ଗୁହାରି ଶୁଣିଲାନି ପ୍ରଶାସନ। ଫଳରେ ମୃତ୍ୟୁ ପରେ 20 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘନାମାଲ ଗାଁରେ। ଗାଁର 67 ବର୍ଷୀୟ ସତ୍ୟାନନ୍ଦ ସାହୁ କୋଭିଡ ଆକ୍ରାନ୍ତ ହେବା ପରେ ହୋମ୍ ଆଇସୋଲେସନରେ ଥିଲେ। ତେବେ ଗତ 20 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ପ୍ରଥମେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ, ହେଲେ କେହି ବି ଶୁଣିନଥିଲେ। ପରଦିନ ସକାଳୁ ବି ସମସ୍ତଙ୍କୁ ନେହୁରା ହେଲେ, ହେଲେ ନା ଗ୍ରାମବାସୀ ପାଖ ମାଡ଼ିଲେ, ନା ଗାଁ ସରପଞ୍ଚ, ନା ସ୍ଥାନୀୟ ପ୍ରଶାସନ। ପରେ ଖବର ପାଇ ବରଗଡ଼ ସଂକଳ୍ପ ପରିବାର ତାଙ୍କ ଘରେ ପହଞ୍ଚି ପ୍ରଥମେ ଉପଜିଲ୍ଲାପାଳଙ୍କୁ ଫୋନ୍ କରିଥିଲେ। ତେବେ ସେ ବିଡିଓଙ୍କୁ କହିବାକୁ କହିଲେ। ବିଡିଓ ସ୍ଥାନୀୟ ଜିପିଓଙ୍କ ନମ୍ବର ଦେଇ ଦାୟିତ୍ୱ ଶେଷ କରିଦେଲେ। ଶେଷରେ ସିଡିଏମ୍ଓଙ୍କୁ ଫୋନ୍ କରିବାରୁ ସେ ଶବବାହକ ଗାଡ଼ି ପଠାଇଥିଲେ। ଇତିମଧ୍ୟରେ ବିତିଯାଇଥିଲା 20 ଘଣ୍ଟା। ଶେଷରେ ରାତି 2ଟାରେ ଶବଦାହ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପଦ୍ମପୁର ପ୍ରତିନିଧି ସୋମେଶ ମହାନ୍ତି ଲାଇଭ୍ ରହିଛନ୍ତି ଆମ ସହିତ। ସୋମେଶ, ଠିକ୍ ଅଛି, କୋଭିଡ ଆକ୍ରାନ୍ତ ଥିଲେ, ଦେହାନ୍ତ ବି ହେଲା, ହସ୍ପିଟାଲାଇଜ୍ ବି ତାଙ୍କୁ କରାଯାଇ ନଥିଲା, ଘରେ ହିଁ ଥିଲେ, ତାଙ୍କର ମୃତ୍ୟୁ ହେଲା, କିନ୍ତୁ ଶବ ପଡ଼ି ରହିଲା। ଆଉ ବଡ଼ କଥା ହେଉଛି 20 ଘଣ୍ଟା କାହିଁକି?
ନିଶ୍ଚିତ ଭାବରେ ପୂଜା, ଯାହା ଦେଖିବାକୁ ମିଳୁଛି ଏକ ଅଭାବନୀୟ ଘଟଣା। ପ୍ରଶାସନର ଉଦାସୀନର ଏହା ଏକ ଚିର ଜଳନ୍ତ ଉଦାହରଣ ପାଲଟିଛି। ବର୍ତ୍ତମାନ ପଦ୍ମପୁର ଅଞ୍ଚଳରେ ଏହା ସବୁଠୁ ବଡ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ସରକାର ବର୍ତ୍ତମାନ କହୁଛନ୍ତି ଯେ ପ୍ରଶାସନ କାମ କରୁଛି। ସରକାର କହୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କୋଭିଡ ମହାମାରୀରେ ଲୋକଙ୍କୁ ବଞ୍ଚେଇବା ପାଇଁ, ଲୋକଙ୍କ ଜୀବନ ରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଥିବାର କହୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଗାଡି ହଉ କି କୋଭିଡ କେୟାର ସେଣ୍ଟର ହଉ, କୌଣସି ପ୍ରକାର ଜାଗାରେ କୌଣସି ପ୍ରକାର ସୁବ୍ୟବସ୍ଥା ନାହିଁ। ଯେମିତିକି ଆପଣ ସୂଚନା ରହିଛି, ଘନାମାଲ ଅଞ୍ଚଳର ସତ୍ୟାନନ୍ଦ ସାହୁ, ଯିଏକି ତାଙ୍କ ପରିବାରର 4 ଜଣ ସଦସ୍ୟ ଯେଉଁମାନେ କୋଭିଡ ପଜିଟିଭ ଥିଲେ, ପୂର୍ବରୁ ତାଙ୍କ ପୁତ୍ରଙ୍କ ମୃତ୍ୟୁ ହୋଇସାରିଥିଲା। ପହରଦିନ ସକାଳୁ ତାଙ୍କର ବି ମଧ୍ୟ ମୃତ୍ୟୁ ହୋଇଥିଲା, କିନ୍ତୁ 20 ଘଣ୍ଟା ଶବ ପଡି ସାରିଲା ପରେ ମଧ୍ୟ କୌଣସି ପ୍ରକାର ପ୍ରଶାସନିକ ସହାୟତା ପହଞ୍ଚି ପାରିନି କି କୌଣସି ପ୍ରକାର ଗ୍ରାମ ଲୋକେ ସେଠିକି ଯାଇନଥିଲେ। ଏ ବିଷୟରେ ପଦ୍ମପୁର ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେ ସିଧାସଳଖ କହିଛନ୍ତି ଯେ ମାନେ ଆମେ ଯାଇଥିଲୁ, କିନ୍ତୁ କୌଣସି ଲୋକ ଯେହେତୁ ଆସିଲେନି ଆମେ ସେଠି କିଛି କରିପାରିଲୁନି। ଏହା ସବୁଠୁ ବଡ ତାଙ୍କର ଯୋଉ ରହିଛି, ସେ ମାନେ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଏ ଜିନିଷ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ ଯାହା ସଂକଳ୍ପ ପରିବାର ଥିଲା, ବରଗଡ଼ରୁ 85 କିଲୋମିଟର ଦୂରରୁ ସେମାନେ ଆସିକି ପଦ୍ମପୁରରେ ଯେତେବେଳେ ସେମାନେ ଶବ ସତ୍କାର କରିବା ପାଇଁ ଚେଷ୍ଟା କଲେ, ତାପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳିଲାନି। ଶବବାହକ ଗାଡି ହଉ, ଆମ୍ବୁଲାନ୍ସ ହଉ, କୌଣସି ପ୍ରକାର କେହି ଶୁଣିବାନି। ଜଣଙ୍କୁ କହିଲେ ସେ ଅଧିକାରୀ ଆଉ ଜଣଙ୍କ ଉପରେ ଏବଂ ଆଉ ଜଣଙ୍କ ଉପରେ, ଏମିତି କରି ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ମିଳିପାରିନଥିଲା।
ନିହାତି ସମସ୍ତେ ନିଜ ମୁଣ୍ଡରୁ ଦାୟିତ୍ୱ ଓହ୍ଲାଇ ଦେଇଥିଲେ, ଯାହାଫଳରେ 20 ଘଣ୍ଟା ଧରି ଶବ ପଡ଼ି ରହିଲା।
ଶେଷରେ ବରଗଡ଼ ସିଡିଏମଓଙ୍କ ଜରିଆରେ।
ଇଏ ବଡ଼ ବିଡ଼ମ୍ବନା ଏବଂ ଦୁର୍ଭାଗ୍ୟ। ଧନ୍ୟବାଦ ସୋମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୋମେଶ ମହାନ୍ତି ପଦ୍ମପୁର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଓଟିଭିକୁ ସ୍ୱାଗତ। ଇଏ ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, 20 ଘଣ୍ଟା ଶବ ପଡ଼ି ରହିଲା, ଏତେ ବିଡ଼ମ୍ବନା ଖବର ଆସୁଛି ପଦ୍ମପୁରରୁ, ପ୍ରକୃତରେ ପ୍ରଶାସନ କେମିତି କାମ କରୁଛି, ବ୍ୟବସ୍ଥା ଏତେ ଢିଲା କେମିତି?
ଦେଖନ୍ତୁ, ଏ ଘଟଣାରେ ମୁଁ ମଧ୍ୟ ଦୁଃଖିତ ଏବଂ ମର୍ମାହତ ଏବଂ ଲଜ୍ଜିତ ମଧ୍ୟ, ଯେହେତୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଘନାମାଲ ଗାଁର 20 ଘଣ୍ଟା ଧରି ଶବ ପଡି ରହିଲା। ପରବର୍ତ୍ତୀ ସମୟରେ ସମ୍ବାଦପତ୍ର, ଟିଭି, ଆପଣଙ୍କ ଟିଭି ଜରିଆରେ ଜାଣିବାକୁ ମିଳିଲା ଏ ଘଟଣା। ଏବଂ ଆପଣ ଜାଣିଥିବେ ଛତିଶଗଡ଼ର ସୀମାନ୍ତରେ ଆମର ଅଞ୍ଚଳ ପଦ୍ମପୁର ଅଞ୍ଚଳ ଅଛି ଏବଂ ଛତିଶଗଡ଼ରୁ ବ୍ୟାପକ ମାତ୍ରାରେ ଝାରବନ୍ଦ, ପାଇକମାଲ, ପଦ୍ମପୁର ଏ ଅଞ୍ଚଳକୁ କରୋନା ବ୍ୟାପିବାରେ ଲାଗିଛି। ଆପଣ ଯଦି ଦେଖିବେ ପ୍ରତି ଗାଁରେ କରୋନା ରୋଗୀ ଚିହ୍ନଟ ହୋଇସାରିଛନ୍ତି। ବ୍ୟାପକ ମାତ୍ରାରେ ଅନେକ ଲୋକଙ୍କର ମୃତ୍ୟୁବରଣ ହେଲାଣି। ଏବଂ ଏଇ ଯୋଉ ଘନାମାଲର ତାଙ୍କ ପୂର୍ବରୁ ତାଙ୍କ ପରିବାରର ଜଣେ ସଦସ୍ୟ ମରିଥିଲେ ଏବଂ ସେ ନେହୁରା ହେଲେ, ସେ ଉପଜିଲ୍ଲାପାଳଙ୍କୁ ବି କହିଲେ। ଉପଜିଲ୍ଲାପାଳ ଯିଏକି ତାଙ୍କର ବଦଲି ହୋଇଛି, ଜଣେ ଭଲ ଅଧିକାରୀ ଥିଲେ, କିନ୍ତୁ ସେ କ୍ୱାରେଣ୍ଟାଇନରେ ଥିବା କାରଣରୁ ବୋଧେ ସେ ଶୁଣିଲେ ନାହିଁ। ବିଡିଓକୁ କହିବା ପାଇଁ କହିଲେ, ବିଡିଓ ଶୁଣିଲେ ନାହିଁ ଏବଂ ତାପରେ ସେ ବିଡିଓ ଜିପିଓକୁ କହିଲେ, ସରପଞ୍ଚକୁ କହିଲେ। ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ଯେ ଏତେ ବ୍ୟାପକ ମାତ୍ରାରେ କରୋନା ଏଠି ପ୍ରଚାର ପ୍ରସାର ହଉଥିବା ବେଳେ, ଲୋକେ ମରିଯାଉଥିବା ବେଳେ ପ୍ରଶାସନ କିଭଳି ସ୍ଥିତିରେ କରୋନାକୁ ମୁକାବିଲା କରୁଛି, ଏ ଘଟଣାରୁ ସହଜେ ଅନୁମେୟ ହଉଛି। 20 ଘଣ୍ଟା ଧରିକି ଗୋଟେ ଶବ ପଡିଲା, ପରିବାର ଲୋକେ, ଗାଁର ଲୋକେ ନେହୁରା ହେଲେ, ଆଡମିନିଷ୍ଟ୍ରେସନ ତାଙ୍କ ପାଖରେ ପହଞ୍ଚିଲା ନାହିଁ। ଯୋଉମାନେ ଶବ ସତ୍କାର କରିବାର ଲୋକେ, ମେଡିକାଲ ଷ୍ଟାଫ ସେଠିକୁ ଗଲେ ନାହିଁ, ଚିକିତ୍ସା ପାଇଁ ଅଣାଗଲା ନାହିଁ। ଏଇଟା ସବୁଠାରୁ ବଡ ଦୁର୍ଭାଗ୍ୟର ବିଷୟ। ଏବଂ ଓଡ଼ିଶା ଶାସନ ପ୍ରଶାସନ କରୋନାକୁ କିଭଳି ସାମ୍ନା କରୁଛି, ଲୋକଙ୍କୁ ବଞ୍ଚାଇବା ପାଇଁ କିଭଳି ଅଧିକାରୀମାନେ ତତ୍ପର ଅଛନ୍ତି,
ନିହାତି ଜଣେ ପରେ ଜଣେ ସରକାରୀ ବାବୁ ନିଜ ମୁଣ୍ଡରୁ ଦାୟିତ୍ୱ ଓହ୍ଲାଇ ଦେଲେ, ଯାହାଫଳରେ 20 ଘଣ୍ଟା ଧରି ଶବ ପଡ଼ି ରହିଲା। ଆଗକୁ ଏମିତି ଘଟଣାର ପୁନରାବୃତ୍ତି ଆପଣଙ୍କ ଅଞ୍ଚଳରେ ନ ଘଟୁ, ଆପଣ ଏଥିପାଇଁ ସ୍ୱର ଉଠାନ୍ତୁ ଶ୍ରୀଯୁକ୍ତ ପୁରୋହିତ।
ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ଏ ବିଷୟରେ ଏ ଘଟଣା ଶୁଣିଲା ପରେ ମୁଁ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇ ସାରିଛି। ଓଡ଼ିଶା ସରକାରଙ୍କ ଅନ୍ୟ ଅଧିକାରୀମାନଙ୍କ ସହ ଫୋନରେ ଯୋଗାଯୋଗ କଲି, ଯୋଗାଯୋଗ ହୋଇପାରୁନାହିଁ। କିନ୍ତୁ ତାର ସତ୍ତ୍ୱେ ନିଶ୍ଚିତ ରୂପେ ଏଇଟା ଗୋଟେ ବଡ ପ୍ରସଙ୍ଗ ଏ ପ୍ରସଙ୍ଗ, ଏବଂ ଯେଉଁମାନେ ଏଥିପାଇଁ ଯେଉଁ ଅଧିକାରୀମାନେ ନିଜ ମୁଣ୍ଡରୁ ଦୋଷ ଛଡେଇଛନ୍ତି, ସେ ଅଧିକାରୀମାନଙ୍କ ବିରୁଦ୍ଧରେ ବି ଦୃଢ ପଦକ୍ଷେପ ଆବଶ୍ୟକତା ଅଛି। କାହିଁକି ସେମାନେ ତାଙ୍କ ମୁଣ୍ଡରୁ ଦୋଷ ଛଡେଇଲେ? କାହିଁକି ସେମାନେ ଆକ୍ସନ, କ୍ୱିକ୍ ଆକ୍ସନ ନେଲେ ନାହିଁ? ତାହେଲେ କରୋନାର ମୁକାବିଲା କେମିତି କରାଯିବ? ଏ ଅଧିକାରୀମାନଙ୍କ ବିରୁଦ୍ଧରେ ମଧ୍ୟ ସରକାର ଆକ୍ସନ ନେବା କଥା, ଏ ଦାବି ମଧ୍ୟ ମୁଁ ଜଣାଉଛି ସରକାର ପାଖରେ।
ବଡ଼ କଥା ହେଉଛି ଯେ ସାମାଜିକ ସଂଗଠନ ପହଞ୍ଚି ପାରିଲା, କିନ୍ତୁ ପ୍ରଶାସନ ପହଞ୍ଚି ପାରିଲାନି, ବିରୋଧୀ ବି ପହଞ୍ଚି ପାରିଲେନି, କୌଣସି ଜନପ୍ରତିନିଧି ବି ପହଞ୍ଚି ପାରିଲେନି। ସେ ବିରୋଧୀରୁ ଥାନ୍ତୁ ବା ଶାସକ ଦଳରୁ ଥାନ୍ତୁ, ଇଏ ବି ବିଡ଼ମ୍ବନା।
ନିଶ୍ଚିତ ରୂପେ ବିଡ଼ମ୍ବନାର କଥା। ମୁଁ ବି ଖବର ପାଇନାହିଁ। ମୁଁ ତ ଅନେକ ଘଟଣାରେ ମୁଁ ନିଜେ ବିଧାୟକ ନଥିଲି ମଧ୍ୟ ସେ ଜାଗାକୁ ପହଞ୍ଚୁଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଖବର ମୋ ପାଖରେ ପହଞ୍ଚି ପାରିଲା ନାହିଁ, ମୁଁ ଜାଣିପାରିଲି ନାହିଁ, ଟିଭି ଜରିଆରେ ଜାଣିଲି। ଏବଂ ଏଇଠି ଆପଣଙ୍କର ଯୋଉ ସ୍ୱେଚ୍ଛାସେବୀ ସଂଗଠନ, ସେ ପଶ୍ଚିମ ଓଡ଼ିଶା ଏକତା ମଞ୍ଚ।
ଓକେ, ଆମେ ମଧ୍ୟ ଆଶା କରିବୁ ଯେ ଆଗକୁ ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ଘଟୁ, ଖାସ କରି ମହାମାରୀ ସମୟରେ ଏଭଳି ଅଭାବନୀୟ ଖବର ଆଉ ସାମ୍ନାକୁ ନ ଆସୁ। ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।